ଖାଇଲା ବେଳେ ମାଂସ ମଟନ ହେଇଛି, ଖାସି ମାଂସ, ବାପ ପୁଅ ଖାଉଛନ୍ତି। ପୁଅ କହୁଛି, ଛୋଟ ଛୁଆ, ବୋଉ ହାଡ଼ ଗୁଡ଼ା ଦେଇଛୁ ଖାଲି। ବାପା କହିଲା, ହାଡ଼ କହନ୍ତିନି, କହିବୁ କଣ୍ଟା। ଆଚ୍ଛା, ପୁଅ କ'ଣ ଭୁଲ କହିଲା? ପୁଅ ତ ଭୁଲ କହିନି। କାହିଁକି ନା ହାଡ଼ କହିଲେ ଟିକେ ବିକାର ଆସିବ, ଘୃଣା ଆସିବ, ତେଣୁ ହାଡ଼କୁ କଣ୍ଟା କହିକି ଭୁଲେଇକି ଖାଇଯାଉଛନ୍ତି। ଆମର ଗୋଟିଏ ମୋର ସାଙ୍ଗ ଫିଷ୍ଟ କଲେ, ମଟନ ଆଣିବାକୁ ଗଲେ। ଗଲାବେଳକୁ ଦେଖିଲା ଗୋଟେ ଖାସି ନା ଗୋଟେ ଛେଳି ମରିଯାଇଛି, ଏଡ଼େ ଦୁର୍ଗନ୍ଧ ହେଉଛି କହିବାର ନାହିଁ, ଶିଆଳ ଅଧା ଖାଇଛି। କହିଲା, ଏ ସାଙ୍ଗ ଦେଖିନି, ଆମେ ଯାହାକୁ ଆଣିବାକୁ ଯାଉଛୁ ସେଇ ମରିକି ପଡ଼ିଛି, କି ଗନ୍ଧ।
ସେ ମାଂସ ଛାଡ଼ିଦେଲା।
ସେଇ ଦିନରୁ ସେ ମାଂସ ଛାଡ଼ିଦେଲା, ଆଉ ମାଂସ ଖାଇଲାନି।
ସେଇଠୁ ଘୁଷୁରୀ ମାଂସ ଆରମ୍ଭ କଲା।
ମାଂସ ଖାଇଲାନି। ଯେ ଆମେ ନିଜକୁ ଭୁଲେଇକି ବିକାରଗ୍ରସ୍ତ କରିବା ପାଇଁ ଆମେ କହନ୍ତି। ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ, ମନରେ ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ, ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ,
ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ।
ରେ ମନ ରା ଖାଲି, କାଲି ତୋ ପଞ୍ଜୁରୀ ଖାଲି ହେଇଯିବ।
ପଞ୍ଜୁରୀ
ଯେତେ ମୁଦ ବାନ୍ଧିଲେ ତୁ, ଯେତେ ମୁଦ
ବାନ୍ଧିଲେ ତୁ,
ଯେତେ ମୁଦ ବାନ୍ଧିଲେ ତୁ,
ଆରେ ଯେତେ ମୁଦ ବାନ୍ଧିଲେ ତୁ,
ଯିବ ସେ ବାହାରି। ମନରେ ଖାଲି ହେବ କାଲି ତୋ ପିଞ୍ଜୁରୀ, ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ। ରେ ମନ ଖାଲି, କାଲି ତୋ ପଞ୍ଜୁରୀ ଖାଲି ହବ, ତୋ ପଞ୍ଜୁରୀ କାଲି ଖାଲି ହବ।
ତାଲା ବା ପକେଇ ଦେଇଛି।
କୋଉ ପଞ୍ଜୁରୀ?
ଓ ମୋ ଘରେ ଗୋଟେ ଗୋଦରେଜ।
ତୋ ଘରେ ନୁହେଁ, ପଞ୍ଜୁରୀ ତୋ ପାଖରେ ଅଛି।
ଆଉ ମୋ ପାଖରେ
ଏଇଟା
ଏଇଟା
ଏଇ ଛାତି ହାଡ଼ ହଉ ତୋ ପଞ୍ଜୁରୀ।
ଏଇ ହାଡ଼ଟା ମୋ ପଞ୍ଜୁରୀ। ଆଉ ଖାଲି ହବା କେମିତି?
କାଲି ତୁ ଯେତେବେଳେ ମରିଯିବୁ, ଏ ଆତ୍ମା ଉଡ଼ିଯିବ।
ଓ ଆତ୍ମା।
କାଲି ତୋ ପଞ୍ଜୁରୀ ଖାଲି ହବ। ଯେତେ ମୁଦ ଦେ, ଯେତେ ଚାବି ଦେ, ସେ କୋଉ ବାଟେ ଖସିକି ପଳେଇବ।
ପଳେଇବ।
କେବେ ଖଟି କେବେ ଲୁଟି, କେବେ ଖଟି କେବେ ଲୁଟି, କେବେ ନିଜ ପେଟ କାଟି, କେବେ ଖଟି କେବେ ଲୁଟି, କେବେ ନିଜ ପେଟ କାଟି, କେବେ ନିଜ ପେଟ। ସରାଗରେ ପାଳିଥିଲୁ ସାରି, ସରାଗରେ ପାଳିଥିଲୁ ସାରି, କୁହା ନାହିଁ ବୋଲ ନାହିଁ, କୁହା ନାହିଁ ବୋଲ ନାହିଁ, ପଞ୍ଜୁରୀ ବାଟ ଫିଟାଇ, କୁହା ନାହିଁ, ଚାଲିଯିବ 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 ନିଜ ଧରି। ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ, ମନରେ ଖାଲି ହେବ କାଲି ତୋ, କାଲି ତ ପଞ୍ଜୁରୀ ଖାଲି ହବ। କୁହା ନାହିଁ ବୋଲା ନାହିଁ, କାହାରିକି କହିବନି। ଏ ପଞ୍ଜୁରୀ ଭିତରେ ଅଛି ଆତ୍ମା ପକ୍ଷୀ।
ଆତ୍ମା ପକ୍ଷୀ,
ଆତ୍ମା ଉଡ଼ିଯିବ। ସେ କଣ କହିକି ଯିବ? କେହି ବାହୁନି କାନ୍ଦିବ, କିଏ ମୁଣ୍ଡ କଚାଡ଼ିବ, କେହୁ ବାହୁନି କାନ୍ଦି। ସାଇ ଭାଇ ପୁଅ ଝିଅ ନାରୀ, ମନରେ ରେ ମନରେ ସାଇ ଭାଇ ସବୁ ବନ୍ଧନ ତୁଟାଇ, ସବୁରି ପଛିଆଇ
ଆରେ ସବୁ ବନ୍ଧନ ତୁଟାଇ, ସବୁ ନୀତି
ଚାଲିଯିବ ନିଜ ରାହା ଧରି, ମନରେ ଖାଲି ହେବ କାଲି ତୋ ମନରେ ଯେତେ ମୁଦ ବାନ୍ଧିଲେ ତୁ, ଆରେ ଯେତେ ମୁଦ ବାନ୍ଧିଲେ ତୁ, ଯେତେ ମୁଦ ଯିବ ସେ ବାହାରି, ମନରେ ଖାଲି ହେବ କାଲି ତୋ ପଞ୍ଜୁରୀ। ହେ ପ୍ରେମିକ, ଛି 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 ଛି, ଇଏ କୋଷେ ବାଟକୁ ଗନ୍ଧ ହଉଛି, ତମେ ଇଏ ପଚା ଶବଟାକୁ କୁଣ୍ଢେଇକି ଆଇଲ।
କେମିତି ମ ପ୍ରେମିକ?
ତମେ ଏତେ ଅନ୍ଧ ଥିଲ, ଦୁର୍ଗନ୍ଧ ଗହନେ ବିକାର ମାନ ଛପାଇ, ଆମର ଗୋଟେ ବିକାର ନାହିଁ। ଛି ଛି ଛି। ଚିନ୍ତା, ତମେ ମତେ ଧିକ୍କାର କରୁଛ। ତୁଟିଛି ସଂଶୟ ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ, ସୁନ୍ଦର ସୁନ୍ଦର କାହାକୁ ବୋଲୁଛ? ଗ୍ରୀବାଗଣ୍ଡ କୁଚ ନାସା ଦୋଇ, ଗ୍ରୀବାଗଣ୍ଡ ନାସା କୁଚ ଦୋୟ, ମୋତେ କହିବ କି ଏ ଦେହ ସେ ସବ ନୋହି? ହେ ପ୍ରେମିକ, ତମେ ମତେ କହୁଛ ସୁନ୍ଦରୀ,
ସୁନ୍ଦରୀ। ହଁ, ମୋ ଆଖି, ଗାଲ, ସ୍ତନ,
ମୋ ଆଖି, ମୋ ଗାଲ, ମୋ ସ୍ତନ, ମୋ ବାହୁ, ମୋ ଜାନୁ, ଏଗୁଡ଼ାକ ମୋର ସୁନ୍ଦର।
ବାହୁ ବାହୁ, ଜାନୁ। ହଁ,
ହେଲେ ପ୍ରେମିକ, ମୁଁ ମରିବି ନା ଅମର?
କୁହ, ମୁଁ ମରିବି ନା?
ହଁ ମରିବ।
ମରିବି।
ମୁଁ ମରିଗଲା ପରେ ମୋ ଦେହ କ'ଣ ଏଇଭଳି ପଚା ସଢ଼ା ଶବ ହବ ନାହିଁ କି?
ହଁ, ଦିନେ ହବନି କି ପ୍ରେମିକ? କୁହ।
ତମ ଦେହ ଏମିତିକା
ହେବ, ଦିନେ ନାଇଁ ଦିନେ ହେବ।
ତମ ଦେହଟା ଏମିତି ହେଇଯିବ ମୁଁ ଜାଣିପାରୁନି।
ମଲା ମା, ମୁଁ ବଞ୍ଚିକି ରହିମି ସାରା କାଳେ ଆଉ।
ହେଲେ ଚିନ୍ତାମଣି, ତାହେଲେ ତମକୁ ପ୍ରେମ ପାଇବାଟା କ'ଣ ଭୁଲ?
ପ୍ରେମିକ, ଭୁଲ ଭୁଲ।
ତମେ ମତେ ଡାକିନା, ସେ ଚିନ୍ତାମଣିକି ଡାକିଛ।
ସେଇ ବିଶ୍ୱ ଚିନ୍ତାମଣିକି ଡାକ, ତମକୁ ଉଦ୍ଧାର କରିବେ। ମୁଁ ଚିନ୍ତାମଣି ନୁହେଁ।
ଚିନ୍ତାମଣି ସୁରଧେନୁ କଳପତରୁ କୋଟି ଦାନ ଗୁଣଶୀଳମ।
ହରେ ହରେ କୋଟି ଦାନ ଗୁଣଶୀଳಂ, ହରେ ହରେ କୋଟି ଦାନ ଗୁଣଶୀଳಂ।
ଚିନ୍ତାମଣି
ସୁରଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳಂ, ହରେ ହରେ କୋଟି ଦାନ ଗୁଣ, ହରେ ହରେ କୋଟି ଦାନ ଗୁଣଶୀଳಂ।
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର,
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର, ମଖିଳ ଚିରାଚରଲି ଚିନ୍ତାମଣି ସୁରଧେନୁ କଳପ, ହରେ ହରେ କୋଟି ଦାନ ଗୁଣ, ହରେ ହରେ।
ହଉ, ରହିଲି।
ଏ ଚିନ୍ତାମଣି ସୁରଧେନୁ ବୋଲେ କାମଧେନୁ, ଚିନ୍ତାମଣି ସୁରଧେନୁ କଳ୍ପତରୁ କଳ୍ପଦ୍ରୁମ, ଏ ସବୁଗୁଡ଼ିକ ମିଶିକି ଯାହା ନୁହେଁ କେବଳ ଭଗବାନଙ୍କର ପାଦ ସେଇଆ। ତମେ ସେଇଆକୁ ଚିନ୍ତା କରିଛ। ନାନା ପ୍ରକାର ଧିକାର ଶୁଣି ବିଲ୍ଵ ମଙ୍ଗଳ ଭାବିଲା, ଯଦି ଇଏ ସୁନ୍ଦର ନୁହଁ ତାହେଲେ ୟାକୁ ଛାଡ଼ି ମୁଁ ଚାଲିଯିବି। ଚାଲିଗଲା ବିଲ୍ଵ ମଙ୍ଗଳ, ଯାଇକି ନଦୀ କୂଳରେ ନିର୍ଜନରେ ବସିକି ଧ୍ୟାନ କଲା।
ସେ ଧ୍ୟାନ କରି ଡାକିଲା।
ସେଇଠି ସେ ଚିନ୍ତାମଣିକି ଡାକିଲା।
ହେ ଗୋପାଳ, ହେ କୃପାଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତରେ ଗୁରୁ, ହେ ପୁଣ୍ଡରୀକାକ୍ଷ ମାମ, ହେ ଗୋପୀଜନ ନାଥ ପାଳୟ ପରଂ ଜାନାମି ନତ୍ୱାଙ୍ଗ ବିନା।
ଏ ଜୀବନେ ମୋର ବାଞ୍ଛିତ ଧନ ତୁମକୁ ଅରପି ଦେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ଗଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ। ପ୍ରଭୁ ଏ ଜୀବନେ ମୋର ବାଞ୍ଛିତ ଧନ, ଏ ଜୀବନେ ମୋର ତୁମକୁ ଅରପି ଦେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି। ଶ୍ରୀ
ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଶରଣ ଗଲି।
ପ୍ରଭୁ ମିଛ ମାୟା ଭରା ଏ ସାରା ଦୁନିଆ, କେହି ତ ନୁହେଁ କାହାରି, କେହି ତ
ନୁହେଁ କାହାରି।
ତୁମେ ନ ରଖିଲେ ଆଉ କେ ରଖିବ? ତୁମେ ନ
ରଖିଲେ ଆଉ କେ ରଖିବ?
ତୁମେ ନ ରଖିଲେ, ତୁମେ ନ ରଖିଲେ ଆଉ କେ ଆଉ ହେ ଯଶୋଦା ଗଳା ମାଳି।
ରଖିବ?
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ଗଲି।
ଗୋବିନ୍ଦ ଗୋକୁଳାନନ୍ଦ
ତୁମରି ଶରଣ ନେଲି।
ନଦୀ କୂଳରେ ଗଛ ମୂଳେ ବିଲ୍ଵ ମଙ୍ଗଳ ବସିକି ଚିନ୍ତା କରୁଛି, ପ୍ରଭୁଙ୍କୁ ଡାକୁଛି। ଏଇ ସମୟରେ କାନରେ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜିଲା। ମାରେ, ଗୋଟେ ସୁନ୍ଦରୀ ନାରୀ ଆସୁଛି। ଏଣେ ତାକୁ ଚିନ୍ତାମଣିକି ଛାଡ଼ିକି ଯାଉଛି, ଭଗବାନଙ୍କୁ ଲୟ ଲଗେଇଛି। ପୁଣି ଏକଥା ଶୁଣିଲା। ବଣିକର ମଣି ଫେରୁଥିଲେ ସ୍ନାନ ସାରି,
ବଣିକର ମଣି ଫେରୁଥିଲେ ସ୍ନାନ ସାରି।
ଉନ୍ମାଦ ଧାଇଲେ ସେଇ ପଥ ଅନୁସରି, ଖାଅ ବୋଲି ନ ଖାଇଲେ। ଗୃହସ୍ଥଙ୍କୁ ନିବେଦନ ଅଛି ମୋ ବୋଇଲେ, ଖାଅ ବୋଲି ନ। ସୁନ୍ଦରୀ ବଣିକର ମଣି ଫେରୁଥିଲା, ଗାଧେଇକି ଆସୁଥିଲା। ଉନ୍ମାଦ ବିଲ୍ଵ ମଙ୍ଗଳ ଚାହିଁଲା, ଗୋଟେ ସୁନ୍ଦରୀ ଆସୁଛି, ତାରି ପଛେ ପଛେ ଆସିଲେ। ସେ ସୁନ୍ଦରୀ ଆସିକି ଯେତେବେଳେ ଘରକୁ ଉଠିଗଲା, ପିଣ୍ଡାକୁ ଉଠି ଯାଇକି ବୁଲିଲା ବେଳକୁ ବିଲ୍ଵ ମଙ୍ଗଳ ହେଲେ, ଗୋସାଇ ପ୍ରଣାମ।
ମୋ ପଛେ ପଛେ କାହିଁକି ଆପଣ ଆସୁଛନ୍ତି?
ନାଇଁ, ତମଠି କିଛି କାମ ନାହିଁ।
କାମ ନାହିଁ? କାହା ପାଖରେ କାମ ଅଛି ଆପଣଙ୍କର?
ତମ ସ୍ୱାମୀ ପାଖରେ।
ମୋ ସ୍ୱାମୀ ତ ବେପାର କରିବାକୁ ଯାଇଛନ୍ତି।
ସେ ସ୍ତ୍ରୀଟି କହୁଛି, ଆପଣ ଆସନ୍ତୁ, ଗୋଡ଼ ଧୁଅନ୍ତୁ, ବସନ୍ତୁ, ମୁଁ ଜଳଖିଆ ଦଉଛି, ଖାଆନ୍ତୁ, ତାପରେ ସ୍ୱାମୀ ଆସିଲେ ନା, ତମେ ଯାହା ତମ ଘର କାମ କର, ମୁଁ ଏଇଠି ବସିଛି ପିଣ୍ଡାରେ, ତମ ସ୍ୱାମୀ ଆସିଲେ ତାଙ୍କ ସହିତ ମୋର କଥାବାର୍ତ୍ତା।
ବୁଝିବି ଆପଣ। ନା, ହଁ, ହଁ, ହଉ, ଆପଣଙ୍କ ଇଚ୍ଛା।
ପାନ ଖଣ୍ଡେ ଦଉନା।
ତେଣୁ ସନ୍ଧ୍ୟା ହେଲା, ସାଧବ ଫେରିଲେ ନିଜ ବାସେ, ଦେଖିଲେ ଅତିଥି କେହି ଛନ୍ତି ଉପବାସେ।
ହଁ,
ହଁ ସ୍ୱାମୀ, ଜଣେ ବ୍ରାହ୍ମଣ ମୋ ମୁଁ ଗାଧେଇ ଯାଇଥିଲି, ମୋ ପଛେ ପଛେ ଆସିଲେ, ମୁଁ ତାଙ୍କୁ ଆସନ ଦେଲି, ବସିଲେ, ଖାଇବାକୁ ଦେଲି, ଖାଇଲେ ନାହିଁ। କହିଲେ ତମ ସ୍ୱାମୀଙ୍କ ପାଖରେ ମୋ କାମ ଅଛି, ସେ ଆସିଲେ ମୁଁ କହିବି ସବୁ କଥା।
ସାଧବ ଗଲା, ସାଧବ ଯାଇ ଦେଖିଲା ସାକ୍ଷାତ ଜ୍ୟୋତିଷ୍ମାନ ପୁରୁଷ। କହିଲା, ଆରେ ଇଏ ତ ବ୍ରାହ୍ମଣ।
ବ୍ରାହ୍ମଣ।
ନମସ୍କାର କଲା, ଗୋସାଇଁ ଜୁହାର।
ଗୋସାଇଁ ଜୁହାର।
ସାଧବ ଫେରିଲ?
ହଁ। ହଁ, ମୁଁ ଫେରିଲି।
କିନ୍ତୁ ଗୋସାଇଁ, ମୋ ସ୍ତ୍ରୀ, କିନ୍ତୁ ଗୋସାଇଁ ମୋ ସ୍ତ୍ରୀ ଆପଣଙ୍କୁ ଖାଇବାକୁ ଜଳଖିଆ ଯାଚିବାକୁ ଯାଚିଲା, ଆପଣ ଖାଇଲେନି କାହିଁକି?
ହଁ। କୁହନ୍ତୁ।
ନା ନା, ମୋର ଆପଣଙ୍କ ପାଖରେ କାମ ଅଛି।
ମୋ ପାଖରେ କଣ କାମ ଅଛି କୁହନ୍ତୁ।
ସତ୍ୟ କର।
ସତ୍ୟ ନ କଲେ ମୁଁ କହିପାରି କହିବନି। ହଉ, ସତ୍ୟ।
ସତ୍ୟ କଲେ ମୁଁ କହିବି।
ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରିଛି, ତୁମେ ଯାହା କହିବ ମୁଁ କଥା ମାନିବି।
ପତ୍ନୀ ତବ ହେବ ମୋର ଶୟନ ସଙ୍ଗିନୀ,
ଶୟନ ସଙ୍ଗିନୀ, ଶୟନ ସଙ୍ଗିନୀ,
ଆଜ ଏକ ରାତ୍ର ମାତ୍ର ପାରିବ କି ଧନୀ ଦେଇ ଏହି ତ ନ ହେ ସାଧବ, ତମେ ତମ ସ୍ତ୍ରୀ କି ଦେଇଦେବ ମତେ ଆଜି ରାତିକ ପାଇଁ, ଗୋଟିଏ ରାତି।
କଣ? ହେ ଭଗବାନ,
ତମ ସ୍ତ୍ରୀ ମୋର ଶୟନ ସଙ୍ଗିନୀ ହେବ, ତମ ସ୍ତ୍ରୀ ମୋ ପାଖରେ ଆଜି ଶୋଇବ।
ହେ ପ୍ରଭୁ, କିଏ କାହାକୁ ଦିଏ?
ଆଚ୍ଛା, କୋଉ ପୁରୁଷକୁ, କୋଉ ସ୍ୱାମୀ କି କିଏ ତା ସ୍ତ୍ରୀ କି ମାଗେ?
ମାଗିପାରେ? କି କଥା! ହେ ପ୍ରଭୁ, କି ଲୀଳା!
କିନ୍ତୁ ସରଳ ବିଶ୍ୱାସୀ, ସରଳ ବିଶ୍ୱାସୀ ସାଧବ ଭାବିଲା, ଇରେ ହେଇ, ଇଏ ଭଗବାନ।
ଏଇ କଳି ଯୁଗ।
କାରଣ ସାଧାରଣ ପୁରୁଷ କେହି ଅନ୍ୟ ପୁରୁଷକୁ ତା ସ୍ତ୍ରୀ କି ମାଗିବନି,
ହଁ। ଏ ଯୁଗରେ ଯେ ମାଗିଲେ ଚପଲ ଛଡା କିଛି ନାହିଁ।
ଇଏ ଭଗବାନ ନିଶ୍ଚୟ। ଆଜ୍ଞା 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 ଆଜ୍ଞା।
ଭଗବାନ।
ଚାଲିଗଲା ସ୍ତ୍ରୀ ପାଖକୁ। ସୁଲୋଚନା,
କୁହନ୍ତୁ।
ଅତିଥି ମାଗୁଛନ୍ତି ଆଜି ରାତିକ ତୁମର ପରଶ।
ସ୍ୱାମୀ, ଏଟା ପାଗଳ ଲୋକଟା ନା କ'ଣ, ମୁଁ ଜାଣିପାରୁନି।
ନା, ସେ ମହାଜ୍ଞାନୀ,
ଆଉ ଭାଗରେ ବୋଲେ ଆପଣ କେମିତି ଜାଣିଲେ?
ମୁଁ ତାଙ୍କ ଜ୍ୟୋତିରୁ ଜାଣିଲି।
ହଁ, କ'ଣ?
ଆଉ ଗୋଟେ କଥା, ବିଶ୍ୱାସ ମିଳଇ ହରି, ବିଶ୍ୱାସ କଲେ ସବୁ।
ହରି, ହଁ। ତାହେଲେ ଆପଣ କ'ଣ ତାକୁ ଅନୁମତି ଦେଇଦେଲେ?
ନା, ମୁଁ ତାଙ୍କ ଆଦେଶକୁ ପାଳିଲି।
ଆଉ ହଁ,
ତମେ ଆଜି ଗୋଟିଏ ରାତି ତାଙ୍କ ପାଖକୁ ଯା।
କେମିତି ଆପଣ କଥା କହୁଛନ୍ତି? କେମିତି ମୁଁ ଯିବି ସେଠିକି?
ସ୍ୱାମୀ ସ୍ୱହସ୍ତେ ଦେଲା ସିନ୍ଦୁର ପୋଛିବାକୁ ମନ, ମୁଁ ପୁଣି ତା ପାଖରେ ଯାଇକି ଛି, କୋଉ ସ୍ୱାମୀ କ'ଣ ତା ସ୍ତ୍ରୀ କି ଆଉ କୋଉ ପୁରୁଷ ପାଖକୁ ଶୋଇବାକୁ କହିବ?
କହିବନି।
ମୁଁ ଜାଣିଛି ସେ ହେଉଛି ସିଦ୍ଧ ଜ୍ଞାନୀ, ତମର କିଛି କ୍ଷତି ହବନି।
କିଛି ହବନି, ତୁମର ବିକାର କିଛି ଆଣ।
ଆଉ ଗୋଟେ କଥା, ତମେ ମୋର ନା ମୁଁ ତମର?
କୁହ।
ଆପଣ ମୋର।
ଭୁଲ କହିଲ, ଭୁଲ କହିଲ।
କ'ଣ?
ଭୁଲ କହିଲେ।
ତମେ ମୋର ନା ମୁଁ ତମର?
କୁହ।
ମୁଁ ତମର।
ଆଉ ପୁଣି କହୁଛ ଆପଣ ମୋର।
ମୁଁ ତମର।
ମୁଁ ତମର କହିଲେ ତମେ ମାଲିକ, ମୁଁ ଚାକର। ତମେ ମୋର କହିଲେ ମୁଁ ମାଲିକ, ତମେ ଚାକର। ବୁଝିକି କହୁନା, ପାଳିଆ ବୋଲି ଚଳି ଯାଉଛି ଆଉ। ହଁ, ଚଳି ଯାଉଛି। ସାଧବ କହିଲା, ତମେ ମୋର ନା ମୁଁ ତମର? ନା, ମୁଁ ତମର।
ହଁ ହଁ,
ତାହେଲେ ତମେ ଯଦି ମୋର, ମୁଁ ତମ ଧନ ନା ତମେ ମୋ ଧନ?
କହୁନ।
ମୁଁ ତମ ଧନ। ତାହେଲେ ମୋ ଧନ ଯାହାକୁ ଦେଲି ତମର କ'ଣ ଅଛି?
ମୋ ଧନ ଇଚ୍ଛା ହେଲା ଯାହାକୁ ମୁଁ ଦେବି।
ଆଉ ମୁଁ ଆଦେଶ ଦଉଛି,
ହଁ।
ମୁଁ ଆଦେଶ ଦଉଛି, ତୁମେ ଯା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା